ନମସ୍କାର, ଆଜିର ଓଡ଼ିଶା ବିକାଶ ରୟପାକ ସଭାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଛପଲିଆ ସେତୁ ପୁନରୁଦ୍ଧାର ସହ ରମ୍ଭିଳା ବ୍ୟାରେଜ ଭାଙ୍ଗିବା ନିମନ୍ତେ ଚାଷୀଙ୍କ ଦାବି। ଉଜୁଡ଼ି ଯାଇଛି 10,000 ହେକ୍ଟର ଚାଷ, ଜୀବିକା ହରାଇଛନ୍ତି 500 ମାଛ ବ୍ୟବସାୟୀ। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ ପ୍ରଶ୍ନ ଘେରରେ ସେତୁ ପୁନରୁଦ୍ଧାର। ଛପଲିଆ ସେତୁ ପୁନରୁଦ୍ଧାର କରିବା ସହ ରମ୍ଭିଳା ବ୍ୟାରେଜ ଭାଙ୍ଗିବା ନିମନ୍ତେ ଦୀର୍ଘ ଦିନ ହେବ ଚାଷୀମାନେ ଦାବି କରିଆସୁଥିବା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟାର। ଆଳି ଅଞ୍ଚଳରେ ପ୍ରବାହିତ ବ୍ରାହ୍ମଣୀ ନଦୀରୁ ଏକ ଶାଖା ପାଣି ନାଳ ଆଳିବେଡ଼ାର ମଧ୍ୟଭାଗ ପର୍ଯ୍ୟନ୍ତ ପ୍ରାୟ 8 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ଏହି ପାଣି ନାଳ ଉପରେ କଟକ ଚାନ୍ଦବାଲି ରାସ୍ତାର ଛପଲିଆ ନିକଟରେ ଏକ 12 ଗେଟ୍ ଫାଟକ ବିଶିଷ୍ଟ ଏକ ସେତୁ ନିର୍ମାଣ କରାଯାଇଥିଲା। ଏହି ଫାଟକ ଦ୍ୱାରା ହଜାର ହଜାର ଏକର ଚାଷ ଜମିକୁ ଆବଶ୍ୟକତା ଅନୁଯାୟୀ ଜଳଧାରଣ ଓ ନିଷ୍କାସନ କରାଯାଏ। ଏହାଦ୍ୱାରା ଏହି ପାଣି ନାଳ ମାଧ୍ୟମରେ ଚାଷ କାର୍ଯ୍ୟ ଠିକ୍ ଭାବେ ହେବା ସହିତ ପାଣି ନାଳଟି ସଫା ରହୁଥିବାରୁ ସାଧାରଣ ଲୋକମାନେ ନିତ୍ୟ ବ୍ୟବହାର କରିବା ସହ ଶତାଧିକ ମାଛ ବ୍ୟବସାୟୀମାନେ ସେହି ପାଣି ନାଳରୁ ପ୍ରତିଦିନ ମାଛ ମାରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ 2013-14 ମସିହାରେ ରମ୍ଭିଳାଠାରେ ଏକ ସେତୁ ନିର୍ମାଣ କରାଗଲା। ରମ୍ଭିଳାଠାରୁ ଆଳିଭେଡ଼ା ପର୍ଯ୍ୟନ୍ତ ପାଣି ନାଳକୁ ପୁନରୁଦ୍ଧାର କରାଯାଇଥିଲା। କିନ୍ତୁ ସେତୁର ଯେଉଁ 6 ଗୋଟି କବାଟ ଲଗାଯାଇଛି, ତାର ନିମ୍ନ ଭାଗରେ ପ୍ରାୟ 5 ଫୁଟ ଉଚ୍ଚର ପାଚେରୀ ନିର୍ମାଣ କରାଯାଇ ତାର ଉପର ଅଂଶରେ ଏକ ଲୁହାର ବିମ୍ ଲଗାଯାଇଛି। ଏହାଦ୍ୱାରା 4ରୁ 5 ଫୁଟର ପାଣି ସବୁ ସମୟ ପାଇଁ ଆବଦ୍ଧ ହୋଇ ରହିଯାଉଛି। ଜୁଆର ପାଣି ସବୁ ସମୟରେ ଆବଦ୍ଧ ପାଣି ସହ ମିଶି ପାରୁନାହିଁ। ତେଣୁ ସେହି ଆବଦ୍ଧ ପାଣିରେ ନୀଳ ଜମି ରହି ଦଳପୂର୍ଣ୍ଣ ଗଡ଼ିଆ ସଦୃଶ ହୋଇଗଲାଣି। ରମ୍ଭିଳାଠାରୁ ପ୍ରାୟ 8 କିଲୋମିଟର କଳସପୁର ପର୍ଯ୍ୟନ୍ତ ଯାଇଥିବା ଏହି ପାଣି ନାଳରେ ଏବେ ଦଳ ଭର୍ତ୍ତି ହୋଇଛି, ଯାହାଫଳରେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ଦୈନିକ ଏହି ସ୍ଥାନରୁ ମାଛ ମାରି ପରିବାର ପ୍ରତିପୋଷଣ କରୁଥିବା ମାଛ ବ୍ୟବସାୟୀମାନେ ଜୀବିକା ହରାଇ ବସିଛନ୍ତି। ତେଣୁ ତୁରନ୍ତ ଏହାର ସମାଧାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ଜିଲ୍ଲାପାଳ ରଘୁରାମ ଆର୍ ଆୟାର। ହେଉଛି ସେ ସମୟର ଭିଜୁଆଲ, ଯେଉଁଠି ଗ୍ରାମବାସୀମାନେ ବୁଝାଉଛନ୍ତି ତାଙ୍କୁ କିଭଳି ଭାବରେ ଏଇ ଯେଉଁ ସେତୁ ଛପଲିଆ ସେତୁ ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି, ସେ ଦାବି ତାଙ୍କର କେତେ ଯୁକ୍ତିଯୁକ୍ତ, ସେ ଦାବି ତାଙ୍କର କେତେ ଯଥାର୍ଥ, ଏହା ସେ ବୋଧହୁଏ ଜିଲ୍ଲାପାଳଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ବୁଝାଉଛନ୍ତି। ଏ ହେଉଛି ସେ ସମୟର ଚିତ୍ର, ଯେଉଁ ସମୟରେ ଗ୍ରାମବାସୀମାନେ ଘେରିକି ରହିଛନ୍ତି। କ'ଣ ଅସୁବିଧା ହେଉଛି, କାହିଁକି ଚାଷ କାର୍ଯ୍ୟ ଉଜୁଡ଼ି ପଡ଼ିଛି, କାହିଁକି ମାଛ ବ୍ୟବସାୟୀମାନେ ଆଉ ମାଛ ମାରି ପାରୁନାହାନ୍ତି, କ'ଣ ତାଙ୍କର ବାସ୍ତବ ସମସ୍ୟା, ସେ ନେଇ ବୁଝାଉଥିବାର ଏ ହେଉଛି ସେ ସମୟର ଚିତ୍ର। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଭୁ କଲ୍ୟାଣ ସେନାପତି, ଆଳି ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରଭୁ କଲ୍ୟାଣ, ଆମେ ଦେଖୁଥିଲେ ସେ ସମୟରେ ଭିଜୁଆଲ, ଯେଉଁ ସମୟରେ ବୋଧେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଥିଲେ ରଘୁରାମ ଆର୍ ଆୟାର ଆସିଥିଲେ, ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରିଛନ୍ତି, ସେ ସମୟରେ ଭିଜୁଆଲ ଆମେ ଦେଖୁଛନ୍ତି। ଇଏ ପୁରା ଘଟଣା ଯଦି ଦେଖିବା, କୋଉଠି ନା କୋଉଠି ଛପଲିଆ ସେତୁ ପୁନରୁଦ୍ଧାର ପାଇଁ ଯେଉଁ ଦାବି କରାଯାଉଛି, ବାସ୍ତବିକ ସେ ଦାବି କେତେ ଯୁକ୍ତିଯୁକ୍ତ, କେତେ ଯଥାର୍ଥ, ଆଉ ଯଦି ଏ ଦାବି ଯଥାର୍ଥ ତେବେ କାହିଁକି ତାଙ୍କ ଦାବି ଏପର୍ଯ୍ୟନ୍ତ ପୂରଣ କରାଯାଉ ନାହିଁ?
ଦେଖନ୍ତୁ, ଏ ଯୋଉ ଛପଲିଆ ସେତୁ ରହିଛି, ଏଟା ବ୍ରିଟିଶ ଅମଳରେ ସେତୁଟା ନିର୍ମାଣ ହୋଇଛି। ଏଇ ଯୋଉ ଛପଲିଆ ସେତୁ, ଏଠାରେ ଚାଷୀମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହୁଏ। ଏଠାରେ ଚାଷୀମାନେ ଚଳନ୍ତି, ସ୍ଥାନୀୟ ବାସିନ୍ଦା ଚଳନ୍ତି, 500ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଅଛି, ସେମାନଙ୍କ ଜୀବିକା ମଧ୍ୟ ନିର୍ବାହ ହୁଏ। କିନ୍ତୁ ପାଖାପାଖି 2013-14 ମସିହାରେ ଯେତେବେଳେ ଏଇ ଯୋଉ ରମ୍ଭିଳା ଠାରେ ଏକ ସେତୁ ନିର୍ମାଣ କରାଗଲା, ସେତୁଟା ଏକ କିଛି ଟେକ୍ନିକାଲ ପ୍ରୋବ୍ଲେମ ଦେଖାଗଲା। ସେତେବେଳେ ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ କି ଏଭଳି ନିର୍ମାଣ କରନ୍ତୁ ନାହିଁ। କିନ୍ତୁ ତରବରିଆ ଭାବେ ସେ ଯୋଉ ସେତୁ ନିର୍ମାଣ କରାଗଲା, ତାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି। ଯେତେବେଳେ ସେ ସେତୁଟି ନିର୍ମାଣ କରାଗଲା 2013-14 ମସିହାରୁ ବର୍ତ୍ତମାନ 2025 ମସିହା ହେଲା, ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଠାରେ ଚାଷୀଠୁ ଆରମ୍ଭ କରି ମତ୍ସ୍ୟଜୀବୀ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ମୋ ସହଯୋଗୀ କହିବି ସିଧାସଳଖ ଦେଖେଇବେ ଆପଣଙ୍କୁ ଏଇ ଯୋଉ ଛପଲିଆ ସେତୁ ରହିଛି, ଛପଲିଆ ସେତୁ ତଳେ କେଉଁଭଳି ଭାବେ ଦଳ ଭର୍ତ୍ତି ହୋଇ ରହିଛି। ଯଦି ଆଗରୁ ଏଇ ଯୋଉ ସ୍ଥାନରେ ଦେଖୁଥିବେ, ଯୋଉ ଦଳ ଭର୍ତ୍ତି ରହିଛି, ଏହି ସ୍ଥାନ ଉପରେ ଅଞ୍ଚଳର ମାନେ ମତ୍ସ୍ୟଜୀବୀ ମାନେ ପ୍ରତିଦିନ ଏଠାର ମାନେ କୁଇଣ୍ଟାଲ କୁଇଣ୍ଟାଲ ମାଛ ସଂଗ୍ରହ କରି ନିଜର ପେଟ ପାଟଣା ଇଏ କରୁଥିଲେ। ଚାଷୀମାନେ ମଧ୍ୟ ଏଠାରେ ଜଳସେଚନ କରିକି ନିଜର ଚାଷ ଜମିକୁ ନେଉଥିଲେ, ଚାଷ କ୍ଷେତ୍ରରେ ମଧ୍ୟ ଇଏ କରୁଥିଲେ। କିନ୍ତୁ ବର୍ତ୍ତମାନ ଭାବେ ଡିପାର୍ଟମେଣ୍ଟ ମଧ୍ୟ ଯେହେତୁ ଆରଆଣ୍ଡବି ଡିଭିଜନ, ଆରଆଣ୍ଡବି ଅଧୀନରେ ଯାଉଛି, ସେ ମଧ୍ୟ ଦୃଷ୍ଟି ଦଉନାହାନ୍ତି କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦଉନାହିଁ। କିନ୍ତୁ ଏ ନେଇକି ମାନେ ଅଞ୍ଚଳବାସୀ ପାଖାପାଖି 10 ଗୋଟି ପଞ୍ଚାୟତର 10,000 ହେକ୍ଟରରୁ ଅଧିକ ଚାଷ ଯେତେବେଳେ ଏଇ ଜଳ ଏଇଠାରୁ ହିଁ ଜଳ ଯାଇକି ଯେତେବେଳେ କାରବାର ହୁଏ, ଚାଷ କାର୍ଯ୍ୟରେ ଲାଗି ପଡେ, ସେତେବେଳେ ବର୍ତ୍ତମାନ ତାହା ହେଇପାରୁନାହିଁ।
ସମ୍ପୂର୍ଣ୍ଣ ଚାଷ ଜମି ମଧ୍ୟ ମାନେ ନଷ୍ଟ ହେବାକୁ ବସିଛି। ଚାଷୀମାନେ ସେମାନଙ୍କ ଜୀବିକା ହରାଇ ବସିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯେ ପୂର୍ବତନ ସରପଞ୍ଚ। ଆଜ୍ଞା, କଣ କହିବେ, ଆପଣଙ୍କର ଯୋଉ ଡିମାଣ୍ଡ କରୁଛନ୍ତି ଛପଲିଆ ପୁନରୁଦ୍ଧାର, କଣ ଆବଶ୍ୟକତା ରହିଛି?
ଆଜ୍ଞା ଦେଖନ୍ତୁ, ଏଥିରେ ପ୍ରାୟ 10 ଗୋଟି ପଞ୍ଚାୟତର 10,000 ଏକରରୁ ଉର୍ଦ୍ଧ୍ୱ ଜମି ଅଛି, ଯୋଉଟାକି ଏଇ ଛପଲିଆ ବ୍ରିଜରେ ଯୋଉ 12 ଗୋଟି ଫାଟକ ଅଛି, ସେ ଫାଟକରେ ଯୋଉ ପାଣି ରକ୍ଷଣାବେକ୍ଷଣ କରାଯାଏ ଏବଂ ତା ଦ୍ୱାରା ଠିକଠାକ ଭାବେ ଚାଷ ହୋଇପାରେ। ଏବଂ ଏଠିକାର ଯୋଉ 500ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ଅଛନ୍ତି, ଇଏ ମଧ୍ୟ ମାଛ ମାରିକି ଚଳିପାରନ୍ତି। କିନ୍ତୁ ଦୁଃଖର କଥା, 13-14 ମସିହାରେ ଯୋଉ ଇଏ ରମ୍ଭା ଯୋଉ ସେତୁ କରାଗଲା, ସେଥିରେ ଯୋଉ ନିମ୍ନ ଭାଗରେ ଗୋଟେ ପାଚେରୀ ନିର୍ମାଣ କରିବା ଦ୍ୱାରା ସେଠି ପାଣି ଦୁଆର ପାଣି ପଶି ପାରୁନି କି ବର୍ଷା ଜଳ ନିଷ୍କାସନ ହେଇପାରୁନି। ତା ଦ୍ୱାରା ଜଳ ହୋଇ ମାନେ ନାଳଟି ସମ୍ପୂର୍ଣ୍ଣ ଭର୍ତ୍ତି ହେଇକି ରହିଛି, ଯାହାଦ୍ୱାରା ଜଳ ନିଷ୍କାସନ ନ ହେବା ଦ୍ୱାରା ହଜାର ହଜାର ଏକର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଉଛି, ନଷ୍ଟ ହେଇଯାଉଛି, ଚାଷ କିଛି କରିପାରୁନାହାନ୍ତି। ଏମିତିକି ଚାଷୀମାନେ ହତାଶ ହତାଶରେ କାଳ କରୁଛନ୍ତି। ଏବଂ ମତ୍ସ୍ୟଜୀବୀ ମାନେ ଯୋଉ 500ରୁ ଉର୍ଦ୍ଧ୍ୱ ପରିବାର ମତ୍ସ୍ୟଜୀବୀ, ସେମାନେ ମାଛ ମାରି ପାରୁନାହାନ୍ତି, ଯାହାଦ୍ୱାରା ସେମାନଙ୍କ ଜୀବନ ଜୀବିକା ମାନେ ଦୁର୍ବିସହରେ ପରିଣତ ହେଇଛି। ଏଥିରେ ଆମେ ସରକାରଙ୍କ ପାଖରେ ବାରମ୍ବାର ଜଣାଇବା ପରେ
କାହିଁକି ଆପଣଙ୍କ ଅଭିଯୋଗ ସରକାର ଶୁଣୁନି?
ସରକାର କଣ ପାଇଁ ଶୁଣୁନି ଆମେ ଅବଶ୍ୟ ସେଟା ଜାଣିନୁ, କିନ୍ତୁ ତଥାପି ଆମେ କଲେକ୍ଟରଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, ଏମିତିକି ମାନେ ମିଡିଆ ମାଧ୍ୟମରେ ସମସ୍ତ ବିଭାଗକୁ ଜଣେଇଛୁ, ଇରିଗେସନ ଡିପାର୍ଟମେଣ୍ଟ, R&B ଡିପାର୍ଟମେଣ୍ଟକୁ ତାଙ୍କୁ ମଧ୍ୟ ଜଣେଇଛୁ, ଅବଗତ କରେଇଛୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ଯାହାଦ୍ୱାରା ଆମର ଯୋଉ 12 ଗୋଟି ଫାଟକ ଅଛି ଛପଲିଆ ଠାରେ, ସେ ଫାଟକ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ ହେଇଛି, ଯାହାଦ୍ୱାରା ମାନେ କୌଣସି ପ୍ରକାରେ ଜଳ ରହିପାରୁନି ଏବଂ ସେଠି ଜଳ ଠିକ ଭାବରେ ନିଷ୍କାସନ ହେଇପାରୁନି, ଚାଷ ଜମି ନଷ୍ଟ ହେଉଛି।
ଶୁଣିପାରୁଥିବେ ଯେ ଅଞ୍ଚଳର ଜଣେ ଚାଷୀ ଥିଲେ ଆମ ସହିତ, ସେ ନେଇକି ଏ ନେଇ କିଛି ଦିନ ପୂର୍ବରୁ 10 ପଞ୍ଚାୟତର ଯୋଉ ବିକାଶ ପରିଷଦ ରହିଛି, ଏ ନେଇକି ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ସେ ଅଭିଯୋଗ ପରେ ଜିଲ୍ଲାପାଳ ମଧ୍ୟ ଯେତେବେଳେ ଗତ ସୋମବାର ଆଳି ବ୍ଲକରେ ଗ୍ରିଭାନ୍ସ ଥିଲା, ସେତେବେଳେ ଗ୍ରିଭାନ୍ସ ଫେରିବା ସମୟରେ ଅଞ୍ଚଳର ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଜିଲ୍ଲାପାଳଙ୍କ ଠାରେ ଅଟକାଇକି ସେମାନଙ୍କ ସମସ୍ୟା ଜଣାଇଥିଲେ। ଆଜ୍ଞା, ଜିଲ୍ଲାପାଳ ଯୋଉ ଆସିଥିଲେ 2 ଦିନ ପୂର୍ବରୁ, କଣ ସମସ୍ୟା ଅବଗତ କରିଥିଲେ?
ଦେଖନ୍ତୁ, ଏଇଟା ଏଇ କେସଟା ପୁରାଣା ହେଇଗଲାଣି, ବହୁତ ପୁରୁଣା ହେଇଥିବା ବେଳେ ଆମେ କିଛି ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବି ଦେଇଛୁ। ଦୁଇଟି ବିଭାଗ ଅଛନ୍ତି, ଇରିଗେସନ ଆଉ PWD ଆଉ R&B, ତାଙ୍କୁ ବି ଦେଇଛୁ। ଏଇ 2 ଦିନ ତଳେ ସୋମବାର ଦିନ ଗ୍ରିଭାନ୍ସରେ ଆସିଥିଲେ ନିଜେ କଲେକ୍ଟର। ଆମେ ଏଇ ଜାଗାରେ
ଅଟକାଇକି ଆମର ଯୋଉ ଚାଷୀ ସମସ୍ୟା ଅବଗତ କରାଇଲୁ ଆଉ ଆମକୁ ପାଇଁ ଜିଲ୍ଲାପାଳ
ସର୍ଟଲି ଜଣେଇବି, କାହିଁକିନା ଅଲରେଡି ଆମ ଯୋଉ 10ଟି ପଞ୍ଚାୟତର ବିକାଶ ପରିଷଦ ମଞ୍ଚ ଅଲରେଡି ତାଙ୍କୁ ୱାର୍ଣ୍ଣିଂ ଦିଆହେଇଛି ଯେ ଆପଣ ଏଇଟା 45 ଦିନ ଭିତରେ ତାର ସମାଧାନ କରନ୍ତୁ, ନହେଲେ ଆମେ ଏଠି ମୁଖ୍ୟ ରାଜ୍ୟ ରାଜପଥ ଅବରୋଧ କରିବୁ। କେବଳ ଚାଷୀଙ୍କ ସମସ୍ୟା ଆଉ ମତ୍ସ୍ୟଜୀବୀଙ୍କର ସମସ୍ୟା ତାକୁ ନେଇକି ଆମର ଯୋଉ ଗୋଟେ ଭୁଲ ପ୍ଲାନିଂରେ ହେଇଯାଇଛି, ଛୋଟିଆ ବ୍ୟାରେଜ ହେଇଯାଇଛି 2 କିଲୋମିଟର ତଳେ, ସେଟାକୁ କେମିତି ଆମେ ତାକୁ ସମସ୍ୟାର ସମାଧାନ କରିବୁ ସେ ବିଷୟରେ ଜିଲ୍ଲାପାଳ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ବିଗତ ଦିନରେ ଆପଣ ମଧ୍ୟ ତତ୍କାଳୀନ ଜିଲ୍ଲାପାଳଙ୍କୁ ଜଣାଇଥିଲେ, କିନ୍ତୁ ଦୁଇ ଦୁଇଟି ଜିଲ୍ଲାପାଳଙ୍କୁ ଜଣେଇଲେନି। ଭାବୁଛନ୍ତି ଏଥର ଜିଲ୍ଲାପାଳ ଶୁଣିବେ?
ନାଇଁ, ଏଇଟା ଆଜ୍ଞା ଯେବେଠୁ ସେଇଟା ହେଲାଣି ସେ ବ୍ୟାରେଜ, ସେବେଠୁ ଆମର ଜନସାଧାରଣ ପ୍ରତିବାଦ କରି ଆସୁଛନ୍ତି ଯେ ଏହା ଦ୍ୱାରା ସମସ୍ୟାର ସମାଧାନ ବଢିବ, କମିବ ନାହିଁ। ଏଇ କଥାକୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଏମିତି ବି ରାଜ୍ୟରୁ ଟିମ୍ ଆସିଛନ୍ତି, ସେମାନେ ଅନୁଧ୍ୟାନ କରିଛନ୍ତି। କଣ କାହା ପ୍ରେରଣା ଏଇଟା କଲେ ଆମେ ବି ଜାଣିପାରୁନୁ। ଯାହାଫଳରେ କି ଯେତେବେଳେ ଏଇ ସମସ୍ୟା ଆସିଛି, ଏବେ ସମସ୍ତେ ଅନୁଭବ କଲେଣି ଯେ ଏଇଟା ଅସୁବିଧାର ସମ୍ମୁଖୀନ ହେଉଛି ଚାଷୀମାନଙ୍କର ମତ୍ସ୍ୟଜୀବୀ ବାହିନୀ। ସେଟା କଣ କରିବେ, ଜିଲ୍ଲାପାଳ ଦେଇଛନ୍ତି ଏ ଭିତରେ ଜଲ୍ଦି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଶୁଣିପାରୁଥିବେ, ଯେହେତୁ ଜିଲ୍ଲାପାଳ ଯେତେବେଳେ ଆସିଥିଲେ, ସେ ଭିତରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ନିହାତି ପ୍ରଭୁ କଲ୍ୟାଣ, ଆମେ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ଯଦି ଦେଖିବା, ପାଖାପାଖି 2013ରୁ 14 ମସିହାରୁ ଯେବେଠୁ ରମ୍ଭିଳା ବ୍ୟାରେଜ ନିର୍ମାଣ କରାଯାଇଛି, ସେବେଠାରୁ ହିଁ ଏହି ସମସ୍ୟା ଲାଗି ରହିଛି। ଲୋକଙ୍କ କଥା ଯଦି କହିବା, ପାଖାପାଖି ଚାଷ କାର୍ଯ୍ୟ ସେମାନଙ୍କର ବାଧାପ୍ରାପ୍ତ ହୋଇଛି। ଯେଉଁମାନେ ମାଛ ବ୍ୟବସାୟ କରୁଥିଲେ ସେମାନଙ୍କର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଯଦି ଦେଖିବା, ପାଖାପାଖି କ'ଣ 10ରୁ 11 ବର୍ଷ ହେବ ଏଇ ଚାଷ କାର୍ଯ୍ୟ କଥା କହିବା, ମାଛ ବ୍ୟବସାୟ ସେମାନଙ୍କର ବାଧାପ୍ରାପ୍ତ ହେଉଛି। ପୂର୍ତ୍ତ ବିଭାଗ କଥା କହିବା, ଡ୍ରେନେଜ କଥା କହିବା, ଜଳ ସମ୍ପଦ ସବୁଠି ସେମାନେ ଅଭିଯୋଗ କରିଛନ୍ତି। ତାପରେ ବି ଏମାନଙ୍କର କଥା, ଏମାନଙ୍କର ଅଭିଯୋଗ ନ ଶୁଣିବାର କାରଣ କ'ଣ? କାରଣ ଡ୍ରେନେଜ ଅସୁବିଧା ରହୁଛି, ଯେଉଁଥିପାଇଁ ଜମିରେ ବର୍ଷ ତମାମ ଦଳପୂର୍ଣ୍ଣ ପାଣି ଭର୍ତ୍ତି ହୋଇ ରହୁଛି। କେଉଁ ନା କେଉଁଠି ଚାଷ କାର୍ଯ୍ୟ, ସେମାନେ ଯେଉଁମାନେ ଚାଷୀ ପରିବାର ପ୍ରତିପୋଷଣ କରୁଛନ୍ତି, ଚାଷ କାର୍ଯ୍ୟ ଉପରେ ନିର୍ଭର କରୁଛନ୍ତି, ଯେଉଁମାନେ ମାଛ ବ୍ୟବସାୟୀ, ସେମାନେ ମାଛ ମାରିବା ଉପରେ ସେମାନେ ପରିବାର ପ୍ରତିପୋଷଣ କରୁଛନ୍ତି। ସେମାନଙ୍କର ଯଦି ଜୀବନ ଜୀବିକା ଯେଉଁଠି ହ୍ୟାମ୍ପର ହେଉଛି, ଯେଉଁମାନଙ୍କ ଜୀବନ ଯିବାକୁ ସମସ୍ୟା ସୃଷ୍ଟି ହେଉଛି, ସେଠି ସେମାନଙ୍କର ପ୍ରତିକାର ବ୍ୟବସ୍ଥା କ'ଣ? ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କ'ଣ?
ଜୀବିକା ମାନେ ଜୀବିକା ଯେତେବେଳେ ଚାଷୀମାନଙ୍କର ମାନେ ଚାଷ କ୍ଷତି ହଉଛି, ମତ୍ସ୍ୟଜୀବୀ ମାନେ ବି ହଇରାଣ ହଉଛନ୍ତି, କାହିଁକି ପ୍ରଶାସନ ଆପଣ ଇଏ କରନ୍ତି? ଆପଣ କଣ ସ୍ଥାୟୀ ଦାବି କରୁଛନ୍ତି?
ଆମେ ଜନସାଧାରଣ ଦାବି ଉପସ୍ଥାପନ କରୁଛୁ, ଏ ଯୋଉ ଆରଡିବି ଯୋଉ ଛପୁଲିଆ, ବ୍ରିଟିଶ ଛପୁଲିଆ ବ୍ରିଜଟାକୁ ରିପେୟାର କରାଯାଉ ଏବଂ ରମ୍ଭିଳା ପାଖରେ ବ୍ରିଜଟା ଥାଉ, ତା ତଳ ପୋର୍ସନ ପୁରା ଭଙ୍ଗାଯାଉ। ଏହା ନକଲେ ଜନସାଧାରଣ ରାସ୍ତାକୁ ଓହ୍ଲାଇବେ। ଆଉ ଜିଲ୍ଲାପାଳ ଯୋଉଦିନ ଆସିଥିଲେ ଗ୍ରିଭାନ୍ସ ଦିନ, ମୁଁ ତା ପରଦିନ ଯାଇଥିଲି, 3ଟା ବେଳେ ଜିଲ୍ଲାପାଳ ସହିତ ଭେଟିଥିଲି। ସେ ଅଲଗା ଅଲଗା ବିଭାଗକୁ ଡାକିକିରି ଏ ବିଷୟରେ ଆଲୋଚନା କରିବେ ବୋଲି ଚିଠି କରିଛନ୍ତି, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ। ତେଣୁ ଚାଷୀ ଏବଂ ମତ୍ସ୍ୟଜୀବୀ ସେଦିନ ଯୋଉ ପରିମାଣର ଲୋକ ଏଠି ଏକତ୍ରିତ ହୋଇଥିଲେ ତାର
ପ୍ରଭୁ କଲ୍ୟାଣ, ଜାଣିବାକୁ ଚାହିଁବା, ଛପଲିଆ ସେତୁ ପୁନରୁଦ୍ଧାର କଥା ଉଠିଛି, ତା ସହିତ ରମ୍ଭିଳା ବ୍ରିଜ ଭାଙ୍ଗିବା କଥା ମଧ୍ୟ ଲୋକମାନେ ସେଠାରେ କୁଆଡ଼େ ଦାବି ଉଠାଉଛନ୍ତି। ରମ୍ଭିଳା ବ୍ୟାରେଜ ଯାହା ନିର୍ମାଣ ହୋଇଛି 2013-14 ମସିହାରୁ, ରମ୍ଭିଳା ବ୍ୟାରେଜ ଯଦି ବର୍ତ୍ତମାନ ଭାଙ୍ଗି ଦିଆଯାଉଛି, ତେବେ କ'ଣ ସେମାନଙ୍କ ସବୁ ସମସ୍ୟା ସମାଧାନ ହୋଇଯିବ?
ଆପଣ ଯୋଉ ଦାବି କରୁଛନ୍ତି ରମ୍ଭିଳା ବ୍ୟାରେଜର ଯୋଉ ନିମ୍ନ ସେଟା ହେଲେ କଣ ସମାଧାନ ହେଇଯିବ?
ସେଇଟା ଭଙ୍ଗା ହେଇଗଲେ ସମାଧାନ ହେବ।
କାରଣ ପୁନରୁଦ୍ଧାର
ପୁନରୁଦ୍ଧାର, ଛପୁଲିଆ ପୁନରୁଦ୍ଧାର ଦରକାର ନିହାତି। ଛପୁଲିଆ ପାଖରେ ପାଣି ଅଟକିଲେ ଆମ ଆଳି ଭେଳା ଧାନ ଫସଲ ହବ, ମତ୍ସ୍ୟଜୀବୀମାନେ ବଞ୍ଚିପାରିବେ। ଯେପର୍ଯ୍ୟନ୍ତ ଛପୁଲିଆ ନ ହେଇଛି ସେପର୍ଯ୍ୟନ୍ତ ମତ୍ସ୍ୟଜୀବୀ ଏବଂ ଚାଷୀମାନେ ଉପକୃତ ହୋଇପାରିବେ।
ଛପୁଲିଆ ଗେଟ୍ର ବର୍ତ୍ତମାନ ସ୍ଥିତି କେମିତି ଅଛି?
90% ଖାଇଯାଇଛି, ଆଉ ତାଙ୍କର ଯୋଉ ସୁଇଟା ଉଠିବା କଥା ସେ ନଟ ବୋଲ୍ଟ ଗୁଡ଼ା ନଷ୍ଟ ହେଇଗଲାଣି।
ବନ୍ୟା ଆସୁଛି ବିଭିନ୍ନ ସମୟରେ, କିନ୍ତୁ କାହିଁକି ଆର ମାନେ ଆ ପ୍ରତି ବିଭାଗ କାହିଁକି ଦୃଷ୍ଟି ଦଉନି?
ବିଭାଗ କାହା ପ୍ରବଚନାରେ ପଡ଼ିକିନି ଏ ଜିନିଷ କରିପାରୁନାହିଁ। ନୂଆ ନୂଆ ବ୍ରିଜ ତିଆରି କରୁଛି, ନୂଆ ନୂଆ ସୁଇଚ ଗେଟ୍ ତିଆରି କରୁଛି, କିନ୍ତୁ ପୁରୁଣା ଜିନିଷକୁ ସେ ଭୁଲି ଯାଉଛନ୍ତି। ତେଣୁ ୟା ଦ୍ୱାରା ଚାଷୀ ମତ୍ସ୍ୟଜୀବୀ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣ ମଧ୍ୟ ଦୀର୍ଘ ଦିନ ହେବ ଦେଖୁଥିବେ ଏଇ ଯୋଉ ଅଞ୍ଚଳର ଚାଷୀମାନେ ଏଇ ଯୋଉ ରମ୍ଭିଳା ବ୍ରିଜ, ଜମ୍ଭିଳା ବ୍ୟାରେଜ ଆଉ ଛପଲିଆ ବ୍ରିଜ କେତେ ପ୍ରଭାବିତ ହେଉଛନ୍ତି?
ବହୁତ। ଏ ବାବଦରେ ଆମେ ତ ବାରମ୍ବାର ଆମେ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ବାରମ୍ବାର ମଧ୍ୟ ତାଙ୍କ ଦ୍ୱାରସ୍ଥ ହେଇଛୁ। କାହାର ପ୍ରରୋଚନାରେ ଏହା କାର୍ଯ୍ୟକାରୀ କରାଯାଉ ନାହିଁ ତାହା ଆମେ ମଧ୍ୟ ଜାଣିପାରୁନାହୁଁ। ଅତ୍ୟନ୍ତ ଦୁଃଖର କଥା, ଆପଣ ଦେଖୁଛନ୍ତି ଯେ ଆଳିଭେଡ଼ା ହେଉଛି ଗୋଟେ ଭାତାହାଣ୍ଡି, ହଜାର ହଜାର ଏକର ଜମି ଚାଷୀମାନଙ୍କର ସ୍ୱାର୍ଥରେ ହାନି ଘଟୁଛି। ଏଇ ଯୋଉ ଛପଲିଆ ବ୍ରିଟିଶ ଅମଳରୁ ନିର୍ମାଣ କରାଯାଇଥିଲା, ତାହା ପୂର୍ବରୁ ନିଶ୍ଚିତ ଭାବରେ ଆମେ ପିଲାବେଳେ ଦେଖିଛୁ ଏ ନଦୀଟିର ବ୍ରାହ୍ମଣୀ ନଦୀରୁ ଯାତାୟାତ କରୁଥିଲା, ଠିକ ଢଙ୍ଗରେ ପାଣି ଯିବା ଆସିବା କରୁଥିଲା, ସ୍ରୋତ ଥିଲା, ମତ୍ସ୍ୟଜୀବୀ ଏଥିରୁ ଉପକାର ହେଉଥିଲେ, ଏ ଠିକ ଢଙ୍ଗରେ କାର୍ଯ୍ୟକାରୀ ହେଉଥିଲା ଏବଂ ଆଳିଭେଡ଼ାର ପାଣି ନିୟନ୍ତ୍ରଣ କରାଯାଇ ଚାଷ ଠିକ ଭାବରେ କରାଯାଇ ପାରୁଥିଲା। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ଆଠାରୁ 3 କିଲୋମିଟର ଦୂରରେ ଯେଉଁ ରମ୍ଭେଳା ଠାରେ ଗୋଟେ ବ୍ୟାରେଜ କରାଗଲା, ତା ନିମ୍ନ ଭାଗରେ ଏକ 5-6 ଫୁଟର ଗୋଟିଏ ବିମ୍ ପକାଯାଇଛି। ତାହା ଉଦ୍ଦେଶ୍ୟ ଥିଲା ଯେ ବନ୍ୟା ନିୟନ୍ତ୍ରଣ କରିବେ, ଇଏ ପାଣିକୁ ଅଟକେଇ ଚାଷ କରିଯିବ। ତାହା ସମ୍ପୂର୍ଣ୍ଣ ବିଫଳ ହେଇଛି ଏବଂ ତାହା ଭାଙ୍ଗି ଦିଆଗଲେ ମୁଁ ଭାବୁଛି, ଆଶା କରୁଛି ତାହା ପାଣି
ନିର୍ମାଣ ହେଲା ଯେତେବେଳେ ଆପଣ ମାନେ ସେତେବେଳେ ମଧ୍ୟ ଦେଖିଥିବେ, କିନ୍ତୁ କଣ ସେତେବେଳେ କଣ ବିରୋଧ କରିଥିଲେ ସେ ଯୋଉ ନିର୍ମାଣ?
ନାଇଁ, ଆମେ ସେତେବେଳେ ଏ କଥା ଜାଣିପାରିନଥିଲୁ। ଆମର ଆଶା ଥିଲା ଯେ ଇଏ ଛପଲିଆ ପାଣି ନିଷ୍କାସନକୁ ଅବରୋଧ କରିବା ସହିତ ସେତିକି କିଛି ପାଣି ବ୍ରେକ୍ କରାଗଲେ ଚାଷୀମାନେ ଏଥିରେ ଉପକୃତ ହେବେ। କିନ୍ତୁ ଦେଖାଗଲା ତାହା ଏତେ ଉଚ୍ଚା କରିଦିଆଯାଇଛି, ତାହା ପାଣି ନିଷ୍କାସନ ହେଇପାରୁ ନାହିଁ, ଯାହାଫଳରେ ଦଳ ଏଥିରେ। ଗୋଟେ କଥା ହଉଛି, ଧର୍ମୀୟ ଅନୁଷ୍ଠାନ ଗୋଟେ କଳସ ବୁଡିବା ପାଇଁ 5 କିଲୋମିଟର ଦୂର ରମ୍ଭା ପର୍ଯ୍ୟନ୍ତ, ଶ୍ରୀରାମପୁର ଘାଟ ପର୍ଯ୍ୟନ୍ତ ଯିବାକୁ ପଡୁଛି। ସେତିକି ନୁହେଁ, ଯଦି କେହି ଲୋକ ମୃତ୍ୟୁ ଘଟେ ତାହା ଏକାଦଶ କାର୍ଯ୍ୟ କରିବା ପାଇଁ।
କେମିତି ଥିଲା ଛପଲିଆ ସ୍ଥିତି, କେମିତି ଥିଲା, କେଉଁ
ପୂର୍ବରୁ ବହୁତ ଭଲ ଥିଲା, ଏବେ ଏହା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଆର ରିପେୟାରିଂ କରାଯାଉ ନାହିଁ, ପାଣି ଠିକ ଢଙ୍ଗରେ ଅଟକା ଯାଇ ପାରୁନାହିଁ ଏବଂ ଏହାର ଯୋଉ ଜଳ ଏ ଦଳ ଯୋଉ ପୂର୍ଣ୍ଣ ଥିଲା, ପୂର୍ବରୁ ଥରେ ପ୍ରଶାସନ ସଫା କରୁଥିଲେ, ପୁଣି ଯଥା ପୂର୍ବଂ ତଥା ପରଂ।
ପୁଣି ଜଳମଗ୍ନ। ଏଥିରେ ବିଷାକ୍ତ ସାପ।
ଯୋଉ ଡ୍ରେନେଜ ବିଭାଗ ବାରମ୍ବାର ଦଳ ସଫା କରୁଛି, କାହିଁକି ମାନେ ଦଳ ସଫା ନାଁରେ କଣ ଟଙ୍କା ହଡପ ହଉଛି?
ହେଇଥାଇପାରେ, ଆମେ ସେ କଥା କହିପାରିବୁ ନାହିଁ, ଆମେ ତା ଭିତରକୁ ପଶି ପାରୁନାହୁଁ ନା, ଆମେ ଆଉ ଜାଣିପାରୁନାହୁଁ। ହେଇଥାଇପାରେ, ହଡପ ହେଇଥାଇପାରେ, କହିହବ।
ଶୁଣିଲା କିଛି ଦିନ ବିଭାଗ ଏହାକୁ ଦଳ ସଫାଇ କରିଥିଲା।
ଦଳ ସଫେଇ ହଉଛି ଗୋଟେ ପ୍ରହସନ। ସେଥିରେ କିଛି ମାନେ ଦଳ ତ ସମ୍ପୂର୍ଣ୍ଣ ଥିଲା, କିଛି ଦଳ ସଫା କରିକି ପଇସା ହଡପ କରି ନେଇଗଲେ। ସେଥିରେ କିଛି ମାନେ ଯାଏ ଆସ ନାହିଁ, କାହିଁକିନା ଦଳ ସଫା କଲେ କଣ ନ କଲେ କଣ, ଦଳ ହବ। କିନ୍ତୁ ଆମର ଦାବି ରମ୍ଭିଳା ବ୍ରିଜ ତଳେ ନିମ୍ନ ଭାଗରେ ଯୋଉ ବ୍ୟାରେଜ କରାଯାଇଛି, ସେ ବ୍ୟାରେଜ ଟା ଭାଙ୍ଗି ଦିଆଗଲେ ସମ୍ପୂର୍ଣ୍ଣ ଦଳ ନିଷ୍କାସନ ଅଟୋମେଟିକ ହେଇଯିବ। ଜୁଆର ପାଣି ପଶିବା ଦ୍ଵାରା ତାର ଅଟୋମେଟିକ ବାହାରିଯିବ। ଆଉ ସେଠି ତଳ ମାନେ ଯୋଉ ଆମର ସରକାରଙ୍କ ତରଫରୁ କୌଣସି ପ୍ରକାର ଅର୍ଥ ବ୍ୟବସ୍ଥା କରିବା ଆବଶ୍ୟକ ନାହିଁ। କିନ୍ତୁ ସେଇ ମାନେ ଏଇ ଯୋଉ ଆମର ପାଚେରୀଟା ଭାଙ୍ଗିଦେଲେ ଆମର ସମ୍ପୂର୍ଣ୍ଣ ଠିକ।
କାହିଁକି ପ୍ରଶାସନ ପାଚେରୀ ଭାଙ୍ଗିବା ପାଇଁ ଏତେ ପଛଘୁଞ୍ଚା ଦଉଛି?
କଣ ପାଇଁ ପଞ୍ଚଭୂତା ଦଉଛି ଆମେ ତ ଜାଣିପାରୁନୁ।
କାରଣ ଆପଣ ଆଜି ତ ଅଭିଯୋଗ କରିନାହାନ୍ତି, ଦୀର୍ଘ ପାଖାପାଖି ବର୍ଷେ ହେବ କି 2 ବର୍ଷ ହେବ ଅଭିଯୋଗ ଆଣୁଛନ୍ତି।
ମାନେ 2 ବର୍ଷ ନୁହଁ, ତା ପୂର୍ବରୁ ମଧ୍ୟ ଆମେ ଅବଗତ କରାଇଥିଲୁ, ତାକୁ ମଧ୍ୟ ସେ କର୍ଣ୍ଣପାତ କରିନଥିଲେ। ଏବେ ବର୍ତ୍ତମାନ ପାଇଁ ଯୋଉଭଳି ସମସ୍ୟା ଦେଖାଯାଉଛି, କିନ୍ତୁ ଆମେ ଭାବୁଛୁ ଏଭଳି ଯଦି ଆମ ସରକାର ଆମ ପ୍ରତି ନିଷ୍ଠୁର ହୁଅନ୍ତି, ତାହେଲେ ଆମେ ଜନସାଧାରଣ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲେଇବୁ। ଆବଶ୍ୟକ ସ୍ଥଳେ 45 ଦିନ ସମୟ ଦେଇ ସାରିଲା ଦେଇଥିଲୁ, ତାପରେ ଆମେ ରାସ୍ତା ଅବରୋଧ କରିବୁ। ସରକାର ଆସନ୍ତୁ, ପ୍ରଶାସନ ଆମ କଥା ବୁଝନ୍ତୁ, ନ ବୁଝିଲେ ଆମେ ରାସ୍ତାରେ ଅବରୋଧ କରି ବସିବୁ। ଏଇଟା ହଉଛି ନିଷ୍ପତ୍ତି ଆମର ସରକାର।
ଶୁଣିପାରୁଥିବେ ଯେ ଯେତେବେଳେ ଚାଷୀମାନଙ୍କ ମଧ୍ୟ ଦୀର୍ଘ ଦିନ ହେବ ପ୍ରଶାସନକୁ ନେଇ କ୍ଷୋଭ ପ୍ରକାଶ ପାଇଛି, କାରଣ ବାରମ୍ବାର ପ୍ରଶାସନ ନିକଟରେ ସେମାନେ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ପ୍ରଶାସନ ସେମାନଙ୍କ କଥା ଶୁଣୁନାହିଁ।
ପ୍ରଭୁ କଲ୍ୟାଣ, ଏତିକି ଆମେ କନଫର୍ମ ହେଉଛନ୍ତି ଯେ ନିଶ୍ଚିତ କଥା ସାମ୍ନାକୁ ଆସୁଛି ଯେ ଯେଉଁ ଉଦ୍ଦେଶ୍ୟ ନେଇ ରମ୍ଭିଳା ବ୍ୟାରେଜ ନିର୍ମାଣ କରାଯାଇଥିଲା, ସେ ବର୍ତ୍ତମାନ ସେଇ କାର୍ଯ୍ୟ ବର୍ତ୍ତମାନ ବିଫଳ ହୋଇଛି, ଯାହା ଲୋକ ମୁଖରେ ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି। ଯଦି ପ୍ରତ୍ୟେକ ଲୋକ ମୁଖରେ ଏହି ସମାନ ପ୍ରତିକ୍ରିୟା ପ୍ରକାଶ ପାଉଛି, ତେବେ ଜିଲ୍ଲା ପ୍ରଶାସନିକ ମୁଖରେ ଆପଣ ଏହାକୁ ନେଇ କ'ଣ ପ୍ରତିକ୍ରିୟା ଦେଖିଛନ୍ତି? ଯେଉଁ ଉଦ୍ଦେଶ୍ୟ ନେଇ ରମ୍ଭିଳା ବ୍ୟାରେଜ ନିର୍ମାଣ କରାଯାଇଥିଲା, ଲୋକଙ୍କ ହିତ ସାଧନ କରାଯିବ ବୋଲି ଯେଉଁ କାର୍ଯ୍ୟ କରାଯାଇଥିଲା, ତାହା ବର୍ତ୍ତମାନ ଫେଲ୍ ମାରିଛି, ତାହା ବର୍ତ୍ତମାନ କୁଆଡ଼େ ବିଫଳ ମାରିଛି। ଲୋକମାନେ ମଧ୍ୟ ପ୍ରଶାସନ ନିକଟରେ ଗୁହାରି କରୁଛନ୍ତି, ସମସ୍ୟା ସମାଧାନର ବାଟ ମଧ୍ୟ ଦେଖାଉଛନ୍ତି। ତାପରେ ମଧ୍ୟ ଯେଉଁ ସମସ୍ୟା ସମାଧାନର ବାଟ ଦେଖାଉଛନ୍ତି ଗାଁ ଲୋକମାନେ, ସ୍ଥାନୀୟ ବାସିନ୍ଦାମାନେ, ସେମାନଙ୍କ କଥାକୁ କର୍ଣ୍ଣପାତ କରାଯାଉନାହିଁ, ସେମାନଙ୍କ କଥାକୁ ଗୁରୁତ୍ୱ ଦିଆଯାଉନାହିଁ। ଏହାର ସିଧାସଳଖ ପ୍ରଭାବ ପଡୁଛି ସେଇ ଗ୍ରାମ ଲୋକଙ୍କ ଉପରେ, ସେ ଗ୍ରାମବାସୀଙ୍କ ଉପରେ, ସେଇ ଚାଷୀମାନଙ୍କ ଉପରେ, ସେଇ ମାଛ ବ୍ୟବସାୟୀମାନଙ୍କ ଉପରେ। କିନ୍ତୁ ସ୍ଥାଣୁ ପାଲଟିଛି ସ୍ଥାନୀୟ ପ୍ରଶାସନ।
ଦୀର୍ଘ ଦିନ ହେବ, ଦୀର୍ଘ 2 ବର୍ଷ ହେବ ଅଞ୍ଚଳବାସୀ ଏତ ନିଜର ସମସ୍ୟା ନେଇକି ବାରମ୍ବାର ନିଜ ବ୍ଲକ ମାନେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ମାନେ ଦାବି କରି ଆସୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନକୁ ଏ ଯୋଉ ଦୁଇଟି ଜିନିଷ, ଯୋଉଟା କି ଛପଲିଆ ପୁନରୁଦ୍ଧାର ଓ ରମ୍ଭିଳା ବ୍ୟାରେଜ ଯୋଉ ନିମ୍ନ ଭାଗରେ ଯୋଉ ପାଚେରୀ ନିର୍ମାଣ ହୋଇଛି, ସେ ଦୁଇଟିକୁ ଭାଙ୍ଗିବା ପାଇଁ ସମସ୍ୟାର ସମାଧାନ ଦେଖାଇବା ସତ୍ତ୍ୱେ ପ୍ରଶାସନ କଣ ପାଇଁ ପଛଘୁଞ୍ଚା ଦଉଛି ତାହା ମଧ୍ୟ ସେମାନେ ସନ୍ଦେହ ଘରେ ରହୁଛନ୍ତି। ନିକଟରେ ଗତ ତତ୍କାଳୀନ ଜିଲ୍ଲାପାଳଙ୍କୁ ଜଣାଇଥିଲେ, ସେ ମଧ୍ୟ ଆସିକି ଘଟଣା ଅନୁଧ୍ୟାନ କରିବେ ବୋଲି କିନ୍ତୁ ଆସିଲେ ନାହିଁ। କିନ୍ତୁ ମାନେ ଏବେ ଯୋଉ ନୂଆ ଜିଲ୍ଲାପାଳ ଯିଏ ଅଛନ୍ତି, ଗତ ସୋମବାର ଯେତେବେଳେ ପ୍ରଥମ ଥର ପାଇଁ ସେ ଆଳି ବ୍ଲକକୁ ଗ୍ରିଭାନ୍ସରେ ଆସିଥିଲେ, ସେତେବେଳେ ମଧ୍ୟ ଅଞ୍ଚଳବାସୀ ଯାଇକି ଗ୍ରିଭାନ୍ସରେ ଭେଟ କରିଥିଲେ। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ମାନେ ଗ୍ରିଭାନ୍ସ ପରେ ଯାଇକି ଘଟଣାସ୍ଥଳ ପରିଦର୍ଶନ କରିବି, ଚାଷୀଙ୍କ ସମସ୍ୟା ଶୁଣିବି। ଜିଲ୍ଲାପାଳ ମଧ୍ୟ ଯେତେବେଳେ ଛପଲିଆ ସେତୁ ଉପରେ ଆସିକି ପ୍ରକୃତ ଘଟଣାର ସ୍ଥାୟୀ ମାନେ ଘଟଣାସ୍ଥଳ ପରିଦର୍ଶନ କରିବା ଲୋକଙ୍କ ସେ ସମସ୍ୟା ଶୁଣିଥିଲେ, ଚାଷୀମାନଙ୍କ ସମସ୍ୟା ଶୁଣିଥିଲେ, ମତ୍ସ୍ୟଜୀବୀଙ୍କ ସମସ୍ୟା ଶୁଣିଥିଲେ। କାରଣ ଯେତେବେଳେ ମତ୍ସ୍ୟଜୀବୀ ମାନେ ଏଇ ନାଳରୁ ପାଖାପାଖି ଦୈନିକ କୁଇଣ୍ଟାଲ କୁଇଣ୍ଟାଲ ଯେତେବେଳେ ମାଛ ସଂଗ୍ରହ କରି ନିଜର ପେଟପାଟଣା ପୋଷୁଥିଲେ, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବେ ନିରାଶ ହୋଇଛନ୍ତି। ମତ୍ସ୍ୟଜୀବୀ ପରିବାର ଏବେ ଦାଦନ ମୁହାଁ ହୋଇଛନ୍ତି। ଚାଷୀମାନେ ମଧ୍ୟ ନିଜର ଜମି ବିକ୍ରି କରିବାକୁ ବସିଲେଣି, କାରଣ ଯେତେବେଳେ ଚାଷ ଉଜୁଡ଼ି ଯାଇଛି।
ନିହାତି ଭାବରେ ପ୍ରଭୁ କଲ୍ୟାଣ, ଯେତେବେଳେ କି ଗୋଟେ ଦିନ ଥିଲା ଯେତେବେଳେ କି ମତ୍ସ୍ୟଜୀବୀମାନେ ଏହା ଉପରେ ଭରସା କରି, ନିର୍ଭର କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମାରୁଥିଲେ, ତେବେ ବର୍ତ୍ତମାନ ସମୟରେ ସେମାନେ ଦାଦନ ମୁହାଁ ହୋଇଛନ୍ତି, ସେମାନଙ୍କ ମାଛ ବ୍ୟବସାୟକୁ ଠପ୍ ହୋଇପଡ଼ିଛି। ଏହା ଏକ ବଡ଼ ପ୍ରଶ୍ନ ଘେରରେ ମଧ୍ୟ ସୃଷ୍ଟି କରୁଛି କୋଉ ନା କୋଉଠି। ଯେତେବେଳେ ଜିଲ୍ଲାପାଳ ଆସିଥିଲେ, ସ୍ଥାନୀୟ ଅଞ୍ଚଳ ବୁଲି ଦେଖିଥିଲେ, କ'ଣ ସମସ୍ୟା ରହିଛି ନିଜେ ପରିଦର୍ଶନ କରିଥିଲେ, ସେତେବେଳେ ତାଙ୍କର କ'ଣ ପ୍ରତିକ୍ରିୟା ରହିଥିଲା? ଲୋକମାନେ ଯେତେବେଳେ ତାଙ୍କୁ ଘେରିଯାଇ ତାଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଉଥିଲେ, ସେତେବେଳେ ସେ କ'ଣ ପ୍ରତିକ୍ରିୟା ରଖୁଥିଲେ?
ଯେତେବେଳେ ଜିଲ୍ଲା ଏଇ ଅଞ୍ଚଳବାସୀ ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭେଟିଥିଲେ ଯେ ମୁଁ ତୁରନ୍ତ ଯାଇକି ଘଟଣାସ୍ଥଳ ପରିଦର୍ଶନ କରି ସମାଧାନର ଦିଗ ବାହାର କରିବି, ଏ ନେଇକି ମଧ୍ୟ ଯେତେବେଳେ ଘଟଣାସ୍ଥଳକୁ ଆସିଥିଲେ, ସେଠାରେ ସ୍ଥାନୀୟ ମାନେ ଅଞ୍ଚଳବାସୀଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେଇଯାଇଥିଲେ ଯେ ମୁଁ ତୁରନ୍ତ ଡ୍ରେନେଜ ବିଭାଗ, ଜଳସମ୍ପଦ ବିଭାଗ ଓ R&B ପୂର୍ତ୍ତ ବିଭାଗର ବିଭାଗୀୟ ଅଧିକାରୀ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବି। ଅପରପକ୍ଷରେ ଯେତେବେଳେ ଅଞ୍ଚଳବାସୀଙ୍କର ଯେତେବେଳେ ସମସ୍ୟା ଦୀର୍ଘ ଦିନର ମାନେ ଅତିଷ୍ଠ ହୋଇପଡୁଛନ୍ତି, ଚାଷୀ ଉଜୁଡ଼ି ଯାଇଛି, ଚାଷ ଉଜୁଡ଼ି ଯାଇଛି, ଜୀବିକା ଅଛନ୍ତି, ଆଳିର ଭାତ ହାଣ୍ଡି କହିବାକୁ ଯେତେବେଳେ ସମସ୍ୟାରେ ପଡିଛି, ସେମାନେ ମଧ୍ୟ ଯଦି ଜିଲ୍ଲା ପ୍ରଶାସନ ଚଳିତ ଥର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁରନ୍ତ ଏହାର ସମାଧାନ ଦିଗ ବାହାର କରାଯିବ, ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ସମାଧାନ କିଛି ନ କରାଯାଏ ତେବେ ଏ ନେଇକି ସେମାନେ ଆନ୍ଦୋଳନ ରାଜରାସ୍ତାକୁ ଗଲେ। ଆଜ୍ଞା, କଣ କହିବେ, ଏଟା କଣ ସମସ୍ୟା ହଉଥିଲା ଅଛି?
ଟୋଟାଲ ନମସ୍କାର। ଟୋଟାଲ ଆମର ଅବସ୍ଥାରେ ପାଣି ଟୋଟାଲ ବୁଡିଗଲାଣି। ଟୋଟାଲ ଭେଡା ଯେଟା ଉଚ୍ଚ ଜମି ଆମର ଭୂଇଁପୁର, ଆଳି ଭୂଇଁପୁର, ସେ ଜମି ଟୋଟାଲ ବୁଡିଗଲାଣି ପାଣି। ରୁଆ ଟୋଟାଲ ବୁଡିଗଲାଣି। ଆଉ ତ ପାଇବୁ କଣ ତାଙ୍କର? ଆଉ କିଛି ଟୋଟାଲ ଅବସ୍ଥା ନାହିଁ। ମାନେ ଇଏ ଯୋଉ ଖାଲ ଖାଲ ଜମି ଟୋଟାଲ ବୁଡି ଯାଇଛି। ଆମର ବହୁତ ଉଚ୍ଚ ଜମି ଟୋଟାଲ ବୁଡିଗଲାଣି ଟୋଟାଲ। ସରକାର ସାହାଯ୍ୟ ନ କଲେ ଆମେ କଣ ଆଉ ମାନେ କରିକି ଆମେ ଯୋଉ 3-4 ଏକର ଯୋଉ ରହିଛ ଆଉ 10 ମାଣ ଆମେ ବୁଣା ହେଇଛି, ସେ ସବୁ ବୁଡିକି ନଷ୍ଟ ହେଇଗଲାଣି। ଏବେ ପରଦିନ ଯାଇଥିଲୁ, ପାଣି ପୁରା ଆଣ୍ଠେ ଆଣ୍ଠେ ଟୋଟାଲ ପାଣି, ତଳ ଜମି ଟୋଟାଲ।
ଆଜ୍ଞା, କଣ କହିବେ, ଏ ଯୋଉ ଛପଲିଆ ସେତୁର ଯୋଉ ମାନେ ପୁନରୁଦ୍ଧାର ଦାବି ଉଠିଛି, କଣ କହିବେ ଆପଣ?
ଆମର ଛପଲିଆ ଆଳି ନିର୍ବାଚନ ମଣ୍ଡଳ ଛପଲିଆ ତାଳପାଟଣା ଗ୍ରାମ ନିକଟସ୍ଥ ଆମର ଏଇ ଛପଲିଆ ପାଣି ନିକାସନ ନ ହେବା ସତ୍ତ୍ୱେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଏଇ ଆଳି ଯୋଉ ଆମର ଭେଡା, ଆଳି ଭେଡା ଭିତରେ ଜମି ବାଡ଼ି ରହୁଛି, ଜମି ଭିତରେ ସବୁ ପାଣି ଘେରରେ। ତା ପାଇଁ ସରକାର କିଛି ବ୍ୟବସ୍ଥା ନହେଲେ ଆମେ କିଛି
ଧାରଣା ଆନ୍ଦୋଳନ ନିଶ୍ଚିତ
କିଛି ନୁହେଁ। ଏସବୁ ବିଷୟରେ ଆଗାମୀ ସରକାର ଯଦି ଆ ଭିତରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ। ଏସବୁ ବିଷୟରେ ବହୁତ ପଦକ୍ଷେପ ନେବାର ସମ୍ଭାବନା ଅଛି। ତୁରନ୍ତ ଏହାର ସରକାର ବ୍ୟବସ୍ଥା କରାଯାଉ।
ଶୁଣିପାରୁଥିବେ।
ନିହାତି ଭାବରେ ପ୍ରଭୁ କଲ୍ୟାଣ, ଆମେ ଶୁଣିପାରୁଛନ୍ତି କିଭଳି ଭାବରେ ଦୁଃଖ ପରିତାପର ବିଡ଼ମ୍ବନାର ବିଷୟ ବୋଲି କହିବେ, ଯେଉଁଭଳି ଭାବରେ ଲୋକମାନେ ହତାଶ ହୋଇପଡ଼ିଲେଣି, ଚାଷୀ କୂଳ ହତାଶ ହୋଇପଡ଼ିଛନ୍ତି। ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତି, ଜଣେ ଚାଷୀ କଥା କହିବି ଯେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ଜମିରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି ଛିଡ଼ା ହୋଇଥିବା କଥା ସେ ଦୁଃଖର ସହିତ ବିଡ଼ମ୍ବନାର ସହିତ ସେ ଆମ ଆଗରେ ପ୍ରକାଶ କରୁଥିଲେ। କେବଳ ସେଇ ଜଣଙ୍କ ଚାଷୀଙ୍କ କଥା ନୁହେଁ, ହେକ୍ଟର ହେକ୍ଟର ଚାଷ ଜମିର ବର୍ତ୍ତମାନ ଅବସ୍ଥା ସମାନ ଅବସ୍ଥା। ଗୋଟେ ପଟେ ସେମାନେ ଯାହା ଦୁଇଟି ଦାବି ରହୁଛି, ଛପଲିଆ ସେତୁର ପୁନରୁଦ୍ଧାର କରାଯିବ, ତା ସହିତ ଯେଉଁ ରହିଛି ବ୍ୟାରେଜ, ଯେଉଁ ରହିଛି ରମ୍ଭିଳା ବ୍ୟାରେଜ, ତାକୁ ତୁରନ୍ତ ଭାଙ୍ଗିବାକୁ କୋଉଠି ନା କୋଉଠି ଲୋକଙ୍କୁ ସମସ୍ୟା ସୃଷ୍ଟି କରୁଛି, ସେଥିପାଇଁ ସେମାନେ ଦାବି କରୁଛନ୍ତି ରମ୍ଭିଳା ବ୍ୟାରେଜକୁ ଭାଙ୍ଗିବାକୁ। ଆମେ ମଧ୍ୟ ପ୍ରଶାସନ ନିକଟରେ ଅନୁରୋଧ କରିବୁ, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିବୁ ଯେ ଯାହା ଲୋକଙ୍କ ପାଇଁ ହିତ ସେ ସେଇ କାର୍ଯ୍ୟ କରନ୍ତୁ। ଯଦି ପୁନରୁଦ୍ଧାର ଆରମ୍ଭ କାର୍ଯ୍ୟ ହାତକୁ ନେଉଛନ୍ତି, ତୁରନ୍ତ ଛପଲିଆ ସେତୁର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରନ୍ତୁ। ଯଦି ରମ୍ଭିଳା ବ୍ୟାରେଜ ଭାଙ୍ଗିବାକୁ ପଡୁଛି, ଯଦି ଭାଙ୍ଗିବା ଆବଶ୍ୟକତା ମନେ କରୁଛନ୍ତି ସ୍ଥାନୀୟ ପ୍ରଶାସନ, ତେବେ ତୁରନ୍ତ ଭାଙ୍ଗି ଦିଆଯାଉ। ଯେହେତୁ ଚାଷ କାର୍ଯ୍ୟ ପ୍ରଭାବିତ ହେଉଛି, ଯେଉଁ ମତ୍ସ୍ୟ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କର ମାଛ ବ୍ୟବସାୟ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଭୁ କଲ୍ୟାଣ ସେନାପତି ଆପଣଙ୍କର ତମାମ ଆଲୋଚନା ପାଇଁ।